ଜିଲ୍ଲାପାଳଙ୍କ ଅଗ୍ରଗାମୀର ବିଭିନ୍ନ ପରିବେଶ ଭିତ୍ତିକ କ୍ଷେତ୍ର ପରିଦର୍ଶନ। ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ତେନ୍ତୁଳିଖୁଣ୍ଟି ବ୍ଲକର ଅଗ୍ରଗାମୀ ସଂସ୍ଥା ତରଫରୁ ବିଭିନ୍ନ ଗ୍ରାମରେ କରାଯାଇଥିବା ଫ୍ୟାମିଲି ଫାର୍ମ ସହିତ ପରିବେଶ ଭିତ୍ତିକ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ପାଣିଗ୍ରାହୀ, ଅତିରିକ୍ତ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ବିଶ୍ୱାସ, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ବ୍ଲକ କୃଷି ଅଧିକାରୀ ବରୁଣ ଧନପୁଲ, ଜିଲ୍ଲା ପ୍ରକଳ୍ପ ସଂଯୋଗ ଶ୍ରୀ ଗୋବିନ୍ଦ କୁମାର ଆଦି ଉପସ୍ଥିତ ଥିଲେ। ଅଗ୍ରଗାମୀ ତରଫରୁ ପ୍ରକଳ୍ପ ନିର୍ଦ୍ଦେଶକ ଜଗନ୍ନାଥ ଜେନା ଏହି ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପର ପରିଦର୍ଶନରେ ସାହାଯ୍ୟ କରିଥିଲେ ଓ ଏହି ପ୍ରକଳ୍ପ ଅଧୀନରେ ଯେଉଁସବୁ କାର୍ଯ୍ୟ କରାଯାଇଛି ତାହା ଦେଖାଇଥିଲେ। ପ୍ରଥମେ ଲମତାଗୁଡ଼ା ପଞ୍ଚାୟତ ଅଧୀନ ଗୋଡ଼ିଗାଁ ଗ୍ରାମକୁ ଯାଇ ସେହି ଗ୍ରାମରେ ଥିବା ଭୁଜବଳ ପାତ୍ରଙ୍କ ଫ୍ୟାମିଲି ଫାର୍ମକୁ ପରିଦର୍ଶନ କରିଥିଲେ। ସେହି ଫାର୍ମରେ ଲଗାଯାଇଥିବା ଆମ୍ବ, କାଜୁ, ପିଜୁଳି, ଲେମ୍ବୁ ସହିତ ହୋଇଥିବା ଅନ୍ତଃଚାଷ, ଜିଆ ଖତ, ଜୈବିକ ସାର ପ୍ରସ୍ତୁତି ପ୍ରକ୍ରିୟା ଆଦି ପରିଦର୍ଶନ କରିଥିଲେ। ସେହି ଚାଷୀ ଜଣଙ୍କ ଛତୁ ଚାଷ ମଧ୍ୟ କରି ବାର୍ଷିକ 1,60,000 ଟଙ୍କା ରୋଜଗାର କରି ନିଜେ ସ୍ୱାବଲମ୍ବୀ ହୋଇପାରିଛି। ସେହିପରି ଗୋଡ଼ିଗାଁର ପ୍ରାୟ 50 ଜଣ ଚାଷୀ ଏହିପରି ଅଗ୍ରଗାମୀ ସହିତ ଜଡ଼ିତ ହୋଇ ଫ୍ୟାମିଲି ଫାର୍ମ ତିଆରି କରି ସେହି ଫାର୍ମରୁ ବିଭିନ୍ନ ପ୍ରକାର ଚାଷ କରି ନିଜର ଆୟକୁ ବୃଦ୍ଧି କରି ସ୍ୱାବଲମ୍ବୀ ହୋଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଏହାପରେ ଜିଲ୍ଲାପାଳ ଡକ୍ଟର ସ୍ୱାଇଁ ମଞ୍ଚାଙ୍ଗା ଅଧୀନ ଅଳଚିଆଗୁଡ଼ା ଗ୍ରାମକୁ ଯାଇ ସେଠାରେ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହାୟତାରେ ହୋଇଥିବା ସୋଲାର ଫେନ୍ସିଂ, ଫ୍ୟାମିଲି ଫାର୍ମ, ସୌର ଉଠା ଜଳସେଚନର ହେଉଥିବା ଜୈବିକ ମିଶ୍ରିତ ପରି ପରିବା ଚାଷ ଆଦି ଦେଖିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଆହୁରି କିପରି ସରକାରଙ୍କ ବିଭିନ୍ନ ପ୍ରକଳ୍ପ ଏସବୁ ଗ୍ରାମରେ କାର୍ଯ୍ୟକାରୀ ହେବ ଓ ତତ୍ ସଙ୍ଗେ ସଙ୍ଗେ ଲାଇନ୍ ଡିପାର୍ଟମେଣ୍ଟଙ୍କ ମିଳିତ ଆନୁକୂଲ୍ୟରେ ଏହିପରି କାର୍ଯ୍ୟ ଅଗ୍ରଗତି ହୋଇପାରିବ, ସେହି ଉପରେ ଆଲୋକପାତ କରିଥିଲେ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।